ମୋ ନାଁ ସନ୍ତୋଷ ପଟ୍ଟନାୟକ, ସମାଜସେବୀ। ଦେଖୁନ୍, ବହୁତ ନିଶ୍ଚିତ ଭାବରେ ମୁଇଁ ରାଜ୍ୟ ସରକାରକେ ବହୁତ ବହୁତ ଧନ୍ୟବାଦ ଦେମି, ସ୍ଥାନୀୟ ନେତାମାନକେ ଧନ୍ୟବାଦ ଦେମି, ଯିଏ ଲଢ଼େଇ କରିଥିଲା ତାଙ୍କୁ ମୁଇଁ ଧନ୍ୟବାଦ ଦେମି। ଲୋୟର ସୁକତେଲ ଏଭର ପ୍ରୋଜେକ୍ଟ ନେଇ, ସେ 20 ବର୍ଷର ତଲର ପ୍ରୋଜେକ୍ଟ, ଯେନ୍ଟାକି ବହୁତ ସଂଘର୍ଷରେ ଗୋଟେ କାହାଣୀ କଲେ ବି 2 ଦଶନ୍ଧି ଧରିକରି ସେଟାକେ ଲଢ଼େଇ, ଜେଲ୍ ଭରା ଆନ୍ଦୋଳନ କହୁନ୍ କି ଯେ ସତ୍ୟାଗ୍ରହ କହୁନ୍, ସବୁଥିରେ ହେଇକରି ତାପରେ ପବ୍ଲିକର ବିଜୟ, ବଲାଙ୍ଗୀର ପବ୍ଲିକର ବିଜୟ, ବୁଡ଼ି ଅଞ୍ଚଳର ଖାସ କରି ବିଜୟ। ଯେହେତୁ ଆପଣ ଜାଣିଥିବେ ଗୋଟେ ଭିଟା ମାଟି ଛାଡ଼ବାଟା କେନ୍ କଷ୍ଟ ହେସି, ଆର୍ ସେମାନେ ସେଟା ବଡ଼ ତ୍ୟାଗ ଆଉ କିଏ ନି କରିପାରେ ଯେନ୍ ତ୍ୟାଗ କରିଛନ୍ ବୁଡ଼ି ଅଞ୍ଚଳବାସୀ। ଦେଖୁନ୍, ଏଇଟା ବହୁତ ଦୁଃଖ ଲାଗୁଛି, ଯେହେତୁ ଗୋଟେ ବୁଡ଼ି ଅଞ୍ଚଳ ବାଲେ ଏତେ ତ୍ୟାଗ କରି କରି ତାକୁ ସସମ୍ମାନ ନି ମିଳିବାର ବା ବୁଡ଼ି ଅଞ୍ଚଳର ଛାତିରେ, ଲୋକଙ୍କ ଛାତିରେ ରଖିକରି, ପିଲର ରଖିକରି ଲୋୟର ସୁକତେଲ ବନଲା ବୋଲି ଆନି ହଉ, ସେମାନକେ ବି ଉଚିତ ଥଇଥାନ ସସମ୍ମାନରେ। ଯେହେତୁ ତାଙ୍କୁ ସେମାନେ ଗୋଟେ ଗାଁ ଛାଡ଼ିକରି, ନିଜ ଗାଁ ଖେତ ଖୋଲା ସବୁ ଛାଡ଼ିକରି ଗୋଟେ ନୂଆ ଜାଗାକେ ଯିବେ, ତାଙ୍କୁ ବି ସମୟ ଦିଆଯାଉ, ତାଙ୍କୁ ଉଚିତ ଥଇଥାନ କରାଯାଉ। ତାଙ୍କୁ ଯେନ୍ ସେଣ୍ଟର ମାନେ ବି ଖୋଲାଯାଇଛି, ଭଲସେ ଘର ବନେଇକରି ତାଙ୍କୁ ସବୁ ଉଚିତ ସବୁ ପାଣି, ତାର୍ ମାନେ ପାଣି ମୌଳିକ ସୁବିଧା ଯେନ୍ତା ଅଛେ, ପାଣି, ଆପଣଙ୍କର ଇଲେକ୍ଟ୍ରି, ଏଇ ସୁବିଧା ବି ଦିଆଯାଉ। ମୁଇଁ ଏତ୍କି ନିବେଦନ କର୍ମି ସରକାର ପାଖରେ। ଯେହେତୁ ଇଟା ନିର୍ବାଚନ ହିସାବରେ କି ଜଷ୍ଟ ଏଇଟା କରବାର୍ ହିସାବରେ ନାଇଁ କରୁନ୍, ସବକୁ ଉଚିତ ଥଇଥାନ ଆର୍ ବୁଝେଇ ସୁଝେଇ କରି ନଉନ୍।